କୌଣସି ଏକ ଗାଁରେ ଦୁଇ ଜଣ ଯୁବକ ବାସ କରୁଥିଲେ। ଉଭୟ ଯୁବକଙ୍କ ମଧ୍ୟରେ ଖୁବ୍ ସୁନ୍ଦର ବନ୍ଧୁତା ଥିଲା। ସେମାନେ ମଧ୍ୟବିତ୍ତ ପରିବାରର ଥିଲେ। ସେଥିପାଇଁ ସେମାନେ ସବୁବେଳେ ପ୍ରଚେଷ୍ଟା କରିଚାଲିଥିଲେ କେମିତି ଧନୀ ହେବେ। ଏକଦା ଦୁଇ ଜଣ ଖୁବ୍ ଗଭୀର ଆଲୋଚନା କଲେ, ବିଚାର ବିଶ୍ଳେଷଣ କଲେ ଆଉ ନିଷ୍ପତ୍ତି ନେଲେ ପାଖ ଗାଁକୁ ଯାଇ କିଛି ବେପାର ବାଣିଜ୍ୟ ଆରମ୍ଭ କରିବେ ଓ ଯାହା ବି ଧନ ଅର୍ଜନ ହେଲା, ଏଇ ଧନକୁ ଉଭୟ ବାଣ୍ଟି କୁଣ୍ଟି ନିଜ ପାଖରେ ରଖିବେ ଓ ଏଇଥିରେ ବଡ଼ ଘର ତିଆରି କରିବେ, ଖୁସିରେ ରହିବେ। ତେବେ ପାଖ ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ସେମାନେ ଜାଣିନଥିଲେ। ସେଇ ରାସ୍ତାକୁ ଜାଣିବା ପାଇଁ ସେମାନେ ଗୋଟେ ଥର ସେଇ ପାଖ ଗାଁକୁ ଯିବା ପାଇଁ ବାହାରିଲେ। ବାଟରେ ଗୋଟେ ବଡ଼ ଜଙ୍ଗଲ ପଡ଼ିଲା। ଜଙ୍ଗଲର ମଧ୍ୟବର୍ତ୍ତୀ ରାସ୍ତାରେ ଉଭୟ ବନ୍ଧୁ ଆଗକୁ ଆଗକୁ ଚାଲୁଥାନ୍ତି। କିଛି ସମୟ ଗଲା ପରେ ସେମାନେ ଦେଖିଲେ ଜଣେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସୁଛନ୍ତି। ସେମାନେ ହଠାତ୍ ଛିଡ଼ା ହୋଇଗଲେ। ସନ୍ନ୍ୟାସୀ ତାଙ୍କ ପାଖକୁ ଆସି କହିଲେ, ହେ ଦୁଇ ଯୁବକ, ତୁମେ ଆଗକୁ ଯାଅ ନାହିଁ, କାହିଁକି ନା ଆଗରେ ଏକ ବଡ଼ ରାକ୍ଷସ ଅଛି, ଯେଉଁ ରାକ୍ଷସ ତୁମ ଦୁଇ ଜଣଙ୍କୁ ଦେଖିଲେ ହତ୍ୟା କରିବ। ତେବେ ଏଇଭଳିଆ ଏକ ଅଦ୍ଭୁତ କଥାରେ ସନ୍ନ୍ୟାସୀଙ୍କର ଦୁଇ ଯୁବକ କୌଣସି ପ୍ରଭାବିତ ହେଇନଥିଲେ ଓ ସନ୍ନ୍ୟାସୀଙ୍କର କଥାକୁ ଅବହେଳା କରି ଦୁଇ ଯୁବକ ଆଗକୁ ଆଗକୁ ଚାଲିଥିଲେ। ତ କିଛି ସମୟ ଗଲା ପରେ ସେମାନେ ଦେଖିବାକୁ ପାଇଲେ ଏକ ହୁଙ୍କା ରାସ୍ତାର ଟିକେ ପାଖରେ ଅଛି। ତ ସେମାନଙ୍କର ନଜର ହୁଙ୍କା ପାଖକୁ ଗଲା। ହୁଙ୍କା ପାଖରେ ଦେଖିଲେ ଏକ ନାଲି ରଙ୍ଗର କପଡ଼ା ଭିତରେ କିଛି ଜିନିଷ ଥୁଆଯାଇଛି। ପାଖକୁ ଯାଇ ସେମାନେ ଦେଖନ୍ତି ତ ସେ ନାଲି ରଙ୍ଗର କପଡ଼ା ଭିତରେ ଏକ ପିତ୍ତଳର ଗରା ଅଛି ଓ ଗରା ଭିତରେ କିଛି ସୁନାର ମୁଦ୍ରା ଅଛି। ତେବେ ଉଭୟ ବନ୍ଧୁ ସେ ସୁନାର ମୁଦ୍ରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ବିଚାର କଲେ, ଏଇ ସୁନା ମୁଦ୍ରା ନିଶ୍ଚିନ୍ତ ରୂପେ ସେମାନଙ୍କୁ ଧନୀ କରିଦେବ। ଏତେ ସବୁ ସୁନା ମୁଦ୍ରାକୁ ଦୁଇ ବନ୍ଧୁ ପାଇ ଭାରି ଖୁସି ହୋଇଗଲେ। ସେଇ ସୁନା ମୁଦ୍ରା ପାଖରେ ବସିଗଲେ ଓ ଭାବିବା ଆରମ୍ଭ କଲେ। ସେମାନେ ବଡ଼ ଘର କରିବେ, ସୁନ୍ଦର ଝିଅ ଦେଖି ବାହା ହେବେ, ସେମାନଙ୍କ ଘରେ ଚାକର ଚାକରାଣୀ ଥିବେ, ସେମାନଙ୍କର ପୁଅ ଝିଅ ହେବ, ଏମିତିକା କେତେ ସ୍ୱପ୍ନ। କିଛି ବାଟ ଚାଲିଥିବା ଯୋଗୁଁ ଦୁଇ ବନ୍ଧୁ ଭାରି ଭୋକିଲା ହୋଇସାରିଥିଲେ। ସେଥିପାଇଁ ଦୁଇ ଜଣ ଯାକ ବିଚାର କଲେ ଆଗ କିଛି ଖାଇ ନେବା ପାଇଁ। ତେବେ ପ୍ରଥମ ବନ୍ଧୁ ଦ୍ୱିତୀୟ ବନ୍ଧୁକୁ କହିଲେ, ବନ୍ଧୁ, ସେ ଦୂର ଗଛରେ କିଛି ସ୍ୱାଦିଷ୍ଟ ଫଳ ମୋତେ ଦେଖାଯାଉଛି, ତୁମେ ସେ ଫଳ ଗୁଡ଼ିକୁ ସେଠି ତୋଳି ଆଣ, ମୁଁ ଏ ସମସ୍ତ ଧନକୁ ଏଇଠି ଧରି ଜଗି ରହୁଛି। ତେବେ ନିଜ ବନ୍ଧୁଙ୍କ କଥାକୁ ବିଶ୍ୱାସ କରି ଦ୍ୱିତୀୟ ବନ୍ଧୁ ଜଣକ ସେ ଫଳକୁ ତୋଳିବା ପାଇଁ ସେଠାକୁ ଗଲେ। ଅଳ୍ପ ପରିଶ୍ରମରେ ସଫଳତା ପାଇବା, ରାତାରାତି ଧନୀ ହୋଇଯିବା, ଅତ୍ୟଧିକ ଇନ୍ଦ୍ରିୟ ସୁଖକୁ ଉପଭୋଗ କରିବାର ଇଚ୍ଛାକୁ କାମନା କୁହାଯାଏ। କାମନାରୁ ଜନ୍ମ ନିଏ ଲୋଭ ଓ କ୍ରୋଧ। କାମ, କ୍ରୋଧ ଓ ଲୋଭ ଦ୍ୱାରା ଆକ୍ରାନ୍ତ ହେଇଥିବା ମନ ସବୁବେଳେ ଏକ ପଶୁ ଭଳିଆ ବ୍ୟବହାର କରେ। ସେଥିପାଇଁ ଶାସ୍ତ୍ରରେ କାମନାକୁ ଏକ ରାକ୍ଷସ ରୂପେ ବିବେଚନା କରାଯାଏ। ଏତେ ସବୁ ସୁନା ମୁଦ୍ରାକୁ ଉଭୟ ସାଙ୍ଗ ଦେଖିବା ପରେ ଏହିପରି କାମନା ଦ୍ୱାରା ଆକ୍ରାନ୍ତ ହେଲେ। ଉଭୟ ଭାବିଲେ, ମୁଁ ଯଦି ଏକମାତ୍ର ସମସ୍ତ ସୁନା ମୁଦ୍ରାର ଅଧିକାରୀ ହୁଏ ତାହେଲେ ବହୁତ ଧନୀ ହେଇଯିବି। ସେଥିପାଇଁ ଜଣେ ଆଉ ଜଣକୁ ନିଜ ରାସ୍ତାରୁ ସବୁଦିନ ପାଇଁ ହଟେଇବା ପାଇଁ ଯୋଜନା କଲେ। ତେବେ ଯେଉଁ ବନ୍ଧୁ ଜଣକ ଏ ସୁନା ମୁଦ୍ରାକୁ ଜଗି ବସିଥିଲେ, ସେ ପାଖରେ ଥିବା ଏକ ଛୁରୀକୁ କାଢ଼ି ହୁଙ୍କା ପଛରେ ଲୁଚି ରହିଲେ। ଯେମିତି ବନ୍ଧୁ ଫଳ ନେଇ ଆସିବେ, ତାଙ୍କୁ ସେ ହତ୍ୟା କରିବେ। ତେବେ ଦ୍ୱିତୀୟ ବନ୍ଧୁ ଜଣକ ସେ ସମସ୍ତ ମିଠା ଫଳରେ କିଛି ବିଷାକ୍ତ ଫଳ ମଧ୍ୟ ରଖିନେଲେ, ଯେମିତି ତାଙ୍କର ବନ୍ଧୁ ଏ ଫଳଗୁଡ଼ିକୁ ଖାଇବେ, ସେ ମୃତ୍ୟୁବରଣ କରିବେ। ଜଣେ ଆଉ ଜଣକୁ ସବୁଦିନ ପାଇଁ ଜୀବନରୁ ହଟେଇ ଦେବାର ଯୋଜନା କରିସାରିବା ପରେ ଏ ଯୋଜନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଅଗ୍ରସର ହେଲେ। ଦ୍ୱିତୀୟ ବନ୍ଧୁ ଜଣକ ଏ ସମସ୍ତ ଫଳରେ କିଛି ବିଷାକ୍ତ ଫଳ ମିଶାଇ ପ୍ରଥମ ବନ୍ଧୁଙ୍କ ପାଖକୁ ଆସିଲେ। ତେବେ ନିଜର ଯୋଜନା ମୁତାବକ ପ୍ରଥମ ବନ୍ଧୁ ହୁଙ୍କା ପଛପଟେ ଛୁରୀ ଧରି ଅପେକ୍ଷା କରିଥାନ୍ତି, ଯେମିତି ଦ୍ୱିତୀୟ ବନ୍ଧୁ ଆସିବେ ତାକୁ ଆକ୍ରମଣ କରିବେ। ତେବେ ଯେମିତି ଦ୍ୱିତୀୟ ବନ୍ଧୁ ଆସି ସେଠାରେ ପହଞ୍ଚିଛନ୍ତି, ପ୍ରଥମ ବନ୍ଧୁ ଜଣକ ତାଙ୍କୁ ପଛପଟୁ ଆକ୍ରମଣ କରିଦେଲେ। ତାଙ୍କର ଆକ୍ରମଣରେ ଦ୍ୱିତୀୟ ବନ୍ଧୁ ସେଇଠି ମୃତ୍ୟୁବରଣ କଲେ। ପ୍ରଥମ ବନ୍ଧୁ ଭାରି ଖୁସି ହୋଇଗଲେ ଯେ ତାଙ୍କର କଣ୍ଟା ସବୁଦିନ ପାଇଁ ତାଙ୍କ ରାସ୍ତାରୁ ହଟିଗଲା ଓ ଖୁସିରେ ଦ୍ୱିତୀୟ ବନ୍ଧୁ ଆଣିଥିବା ସମସ୍ତ ଫଳକୁ ଭାରି ଆନନ୍ଦରେ ଖାଇଲେ। ଖାଇସାରିଲା ପରେ ଅଳ୍ପ ସମୟ ଯାଇନି, ତାଙ୍କର ମଧ୍ୟ ସେ ବିଷାକ୍ତ ଫଳ ଦ୍ୱାରା ପ୍ରାଣବାୟୁ ସବୁଦିନ ପାଇଁ ଚାଲିଗଲା। ଦୁଇ ବନ୍ଧୁ ସେଠି ମରି ପଡ଼ିଗଲେ। ସନ୍ନ୍ୟାସୀଙ୍କର କଥା ସତ୍ୟ ହେଲା। କାମନା ରୂପୀ ରାକ୍ଷସ ଉଭୟଙ୍କୁ ମାରିଦେଲା। ତାଙ୍କର ଧନୀ ହେବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ସେ ପିତ୍ତଳ ଗରାରେ ଥିବା ସମସ୍ତ ସୁନା ମୁଦ୍ରା ସେଇଠାରେ ହିଁ ରହିଗଲା। ସେମାନେ ସବୁଦିନ ପାଇଁ ଏ ସଂସାରରୁ ବିଦାୟ ନେଲେ। ଏ କାହାଣୀର ନିର୍ଯାସ ଏତିକି ଯେ କାମନା ସର୍ବଦା ମନୁଷ୍ୟର ସର୍ବନାଶ କରେ। ସେଥିପାଇଁ କାମନାକୁ ପରିତ୍ୟାଗ କରିବା ଉଚିତ।